ମୁଁ ବହୁତ ସମୟ ଧରି ସିଡ଼ି ଉପରେ ଠିଆ ହେଇ ତୋ କଥା ସବୁ ଶୁଣୁଥିଲି। ମୋର ପୁରା ବିଶ୍ୱାସ ତୋର ଝିଅଟି ଉପରେ ଭୁଲ ଧାରଣା ଅଛି। ମୁଁ ତ ସାମ୍ନାରେ ଦେଖିଛି ଝିଅଟିକୁ। ମୋର ଏକଦମ ମନେ ହୁଏନି ଯେ ଝିଅଟି ଏପରି ଚକ୍ରାନ୍ତ ଫକ୍ରାନ୍ତ କିଛି କରୁଛି ବୋଲି।
ଠିକ କଥା କହିଛ। ଜାଣିଛ, ମୁଁ ବି ସେଇ କଥା ଭାବୁଥିଲି। ସେମାନେ ଏମିତିରେ ବି ବହୁତ ବଡ଼ ଲୋକ, ସେମାନେ ଆମ ସମ୍ପତ୍ତି ଉପରେ କାହିଁକି ଲୋଭ କରିବେ କହିଲ? ଆଉ ତା ଛଡ଼ା ସେ ଝିଅଟା ବି କେତେ ଗୋରା ସୁନ୍ଦର ଦେଖିବାକୁ। ନିଖିଲ ଛଡ଼ା ତାକୁ କଣ ପାତ୍ର ମିଳିବନି? ତମେ ବିଶ୍ୱାସ କରିପାରୁଛ? ନା ନା ନା, ଏମିତି ହେଇପାରିବନି। ତମେ ଜାଣିଛ, ଗୋଟାଏ ଚିନ୍ତା ମୋ ମନକୁ ଖାଲି ଘାରୁଛି ବାରମ୍ବାର। କିଏ ଜାଣେ ବାବା, ମୁଁ ତୋ ଭଲ ପାଇଁ ମନ୍ଦିରକୁ ତତେ ନେଇଯାଇଥିଲି, ଯେମିତି ତୋ ମନଟା ଶାନ୍ତ ହେଇଯିବ। ଆଲୋକକୁ ସେଇ କଥା କହୁଥିଲି, ଆଉ ହଠାତ୍ ସେ ଝିଅଟା ଆମ ସାମ୍ନାକୁ ଚାଲି ଆସିଲା। ମୁଁ ଜାଣିପାରୁନି ମୋ ନିଖିଲ କେମିତି ବୁଝିବ ଏ ଘଟଣାକୁ। ତା ମନରେ କଷ୍ଟ ହବନି ତ? କି କିଏ ଜାଣେ, ସବୁ ଠିକ ହବ ତ?
ସେଇଥିପାଇଁ ତ ମୁଁ ପ୍ରଥମ ଦିନରୁ କହି ଚାଲିଛି, ସେ ଝିଅଠୁ ନିଖିଲକୁ ଦୂରେଇ ରହିବା ଉଚିତ। ସେ ଝିଅଟା ନିଖିଲ ମୁଣ୍ଡରେ ଚାପ ପକଉଛି। ଦେଖ, ସେ ଝିଅଟାକୁ ଆଭଏଡ କରିବା ଉଚିତ ମୋ ମତରେ।
ଆଭଏଡ ତ ମୁଁ କରୁଛି ମଝିଆ ଭାଇ, କିନ୍ତୁ ବାରମ୍ବାର ସେ ଝିଅଟା ଯଦି ମୋ ସାମ୍ନାକୁ ଚାଲି ଆସିବ ମୁଁ କ'ଣ କରିବି କହ? ଅଭଦ୍ରଙ୍କ ଭଳି ମୁହଁ ବୁଲେଇ ଦେବି? That's not possible.
ଆଚ୍ଛା ନିଖିଲ, ତୁ ସେ ଝିଅ ସଙ୍ଗେ କଥାବାର୍ତ୍ତା ହେଇଛୁ?
ହଁ ବାବା, ମୁଁ କଥା ହେଇଛି। ଆଜି ମା ବି କଥା ହେଇଛନ୍ତି। ବାବା, ସବୁଠାରୁ ବଡ଼ କଥା କ'ଣ ଜାଣିଛ? ଝିଅଟା ଅବିକଳ ଶ୍ୟାମାଙ୍କ ଭଳି ଦେଖିବାକୁ, ସେଇଟା ଠିକ୍, କିନ୍ତୁ ଝିଅଟାର ଭଏସ ବି ପୁରାପୁରି ସେମ୍। କେମିତି ହେଇପାରିବ ବାବା? କେବଳ ଶ୍ୟାମା ଟିକେ ଆସ୍ତେ ଆସ୍ତେ କଥା କହୁଥିଲେ ଆଉ ଏଇ ଝିଅଟା ଟିକେ ଫାଷ୍ଟ କଥା କୁହେ, ତା ଛଡ଼ା କିଛି ବି ଡିଫରେନ୍ସ ନାହିଁ। ଏବେ ତମେ ହିଁ କୁହ ବାବା, ବାରମ୍ବାର ସେ ଝିଅଟା ମୋ ଆଖି ସାମ୍ନାକୁ ଚାଲି ଆସୁଛି, ମୋର ଶ୍ୟାମାଙ୍କ କଥା ମନେ ପଡୁଛି, ମୁଁ କ'ଣ କରିବି? ପୁରା ସିଚୁଏସନକୁ ମୁଁ ଆଭଏଡ କରିବାକୁ ଚାହୁଁଛି, ହେଲେ ଆଭଏଡ କରିପାରୁନି।
ନିଖିଲ, ନିଖିଲ, ସେମିତି ହନି, ସବୁ ଠିକ ହେଇଯିବ।
ମତେ ଭଲ ଲାଗୁନି ମା, ପ୍ଲିଜ ପ୍ଲିଜ ମତେ ଟିକେ ଏକୁଟିଆ ରହିବାକୁ ଦିଅ ପ୍ଲିଜ।
ଶୁଣ ନା ବାବା। ନିଖିଲ,
ନିଖିଲ, ଦେଖିଲେ ବାବା, ମୁଁ ବାରମ୍ବାର କହୁଛି, ନିଖିଲ ସାମ୍ନାରେ ସେ ଝିଅର କଥା ଉଠାଅନି। ଏମିତି ଭାବେ ଚାଲିଗଲେ ନିଖିଲର ମୁଣ୍ଡଟା ପୁରା ଖରାପ ହେଇଯିବ।
ଏଇ ଅଶୋକ, କଣ ଏମିତି ଇଆଡୁ ସିଆଡୁ କହୁଛୁ ଅଶୋକ? ନିଖିଲ ତୋ ସାନ ଭାଇ।
ଦେଖ ମା, ମୁଁ ନିଖିଲ କଥା ଭାବିକି କହୁଛି। ସବୁବେଳେ ଯଦି ଶ୍ୟାମା ଶ୍ୟାମା ହବ, ତା ମୁଣ୍ଡଟା ଖରାପ ହେଇଯିବନି? ତାକୁ ତ ସ୍ୱାଭାବିକ ଜୀବନକୁ ଫେରିବାକୁ ପଡିବ ନା, ଆଉ ସେଥିପାଇଁ ଦରକାର ତାର ବାହାଘର।
ଠିକ କଥା କହୁଛୁ। ଆମ ସମସ୍ତଙ୍କ ଇଚ୍ଛା ଥିଲେ ବି ନିଖିଲ ତ ଜମାରୁ ବି ରାଜି ହବନି, ଜମା ନୁହଁ।
ରାଜି ହବନି ଯଦି ରାଜି କରିବାକୁ ପଡିବ। ଦେଖ, ଥରେ ଯଦି ଆମେ ତାର ବାହାଘରଟା ମାନେ ଜବରଦସ୍ତି ବାହାଘରଟା କରେଇ ଦବା, ବାସ୍ ତାହେଲେ ସବୁ ଠିକ ହେଇଯିବ ମୋର ମନେ ହଉଛି। ଯଦି ତା ଜୀବନରେ ନୂଆ କରି କିଏ ଆସେ, ତାକୁ କେୟାର କରିବ, ଟିକେ ଦେଖାଶୁଣା କରିବ, ତାକୁ ଭଲ ପାଇବ, ତାହେଲେ ଦେଖିବ ସବୁ କିଛି ଠିକ ହେଇଯିବ। ନିଖିଲ ପୁଣି ଥରେ ସ୍ୱାଭାବିକ ଜୀବନକୁ ଫେରି ଆସିବ ମତେ ଲାଗୁଛି ମା। ତମକୁ ଲାଗୁନି କି?
ଏ କଥା ତ ତୁ ଆଗରୁ ବି କହିଛୁ ଅଶୋକ, କିନ୍ତୁ ସେଇଭଳିଆ ଝିଅ ଆମେ ପାଇବା କୋଉଠୁ? ଆଉ ନିଖିଲ ଥରେ ବାହା ହେଇସାରିଛି। ସହଜରେ କୋଉ ବାପା ମା ତାଙ୍କ ଝିଅକୁ ନିଖିଲ ହାତରେ ଟେକି ଦେବାକୁ ଚାହିଁବେ କି?
ଚାହିଁବେ ବାବା, 100 ଥର ଚାହିଁବେ। ଆମ ନିଖିଲ ପରି ଯୋଗ୍ୟ ପିଲା କେତେଟା ଅଛନ୍ତି କହିଲ? ଆଉ ମୋ ଆଖି ଆଗରେ ଗୋଟେ ଝିଅ ବି ଅଛି, ଯିଏ ନିଖିଲ ପାଇଁ ଏକଦମ ପରଫେକ୍ଟ।
ଅଛି? କିଏ ସେ?
ନିଜ ଜୀବନକୁ ପୁଣି ନୂଆ କରି ଆରମ୍ଭ କରନ୍ତୁ। ଜୀବନକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସମସ୍ତଙ୍କ ସାଙ୍ଗରେ ପାଦରେ ପାଦ ମିଶେଇ ଚାଲିବାକୁ ହବ। ଦେଖନ୍ତୁ, ପଛରେ ରହିଗଲେ କିଛି ବି ଆନନ୍ଦ ପାଇବେନି। ଭଲ ରହିବାକୁ ଅଭ୍ୟାସ କରନ୍ତୁ, ଦେଖିବେ ପୁଣି ଭଲରେ ରହିପାରିବେ।
ଶୁଣୁଛନ୍ତି? ମତେ କହିପାରିବେ ଆପଣଙ୍କ ଦେହ ଖରାପ ଲାଗୁଥିଲେ? ଶୁଣୁଛନ୍ତି?
ଶ୍ୟାମା,
ଏତେ ଅସ୍ଥିର ହେଇପଡ଼ିଲେ କ'ଣ ଚଳିବ କୁହ?
ଶ୍ୟାମା, ମୁଁ କାହିଁକି ଅସ୍ଥିର ହେଇପଡୁଛି ସେଇଟା କ'ଣ ତମେ ବୁଝିପାରୁନ? ଜୀବନର ଅଧା ବାଟରେ ତମେ ମତେ ଏକା କରି ଛାଡ଼ିଦେଇ ଚାଲିଗଲ। କାହିଁକି ଶ୍ୟାମା, କାହିଁକି? ମୁଁ ତ ପୁରା ଏକୁଟିଆ ହେଇଯାଇଛି। I am really lonely. ଆଉ ଏପଟେ ଅବିକଳ ତମ ଭଳି ଗୋଟେ ଝିଅ ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛି। କାହିଁକି ଶ୍ୟାମା, କାହିଁକି? ମୁଁ ତ କିଛି ବି ବୁଝିପାରୁନି। ମୋର ଏବେ କେବଳ ଗୋଟିଏ ମୋଟିଭ, ପ୍ରତିଶୋଧ। ଯୋଉମାନେ ତମକୁ ମୋଠୁ ଦୂରେଇ ଦେଇଛନ୍ତି ସେମାନଙ୍କୁ ଶାସ୍ତି ଦବା, ପ୍ରତିଶୋଧ ନବା। କିନ୍ତୁ ସେଇ ଝିଅଟା ବାରମ୍ବାର ମୋ ସାମ୍ନାକୁ କାହିଁକି ଆସୁଛି ଶ୍ୟାମା? ଆଉ ସେଥିପାଇଁ ମୋର ମନେ ହଉଛି ଯେ କୋଉଠି ନା କୋଉଠି ଏଇ ଦୁନିଆରେ ତମେ ଅଛ। ଆଚ୍ଛା ଶ୍ୟାମା, ଗୋଟେ କଥା ମତେ ସତ ସତ କରି କହିବ, ସେଇ ଝିଅଟା ତମେ ନା? କୁହ ନା। ମୁଁ ଜାଣିନି ମୋର କାହିଁକି ମନେ ହଉଛି ଯେ ସେଇ ଝିଅଟା ତମେ ହିଁ। ପ୍ଲିଜ ପ୍ଲିଜ ମତେ ସତ କଥା କୁହ ନା। ହେଇପାରେ ଝିଅଟା ଜିନ୍ସ ପିନ୍ଧେ, ରକ୍ ଗୀତ ଗାଏ, ଗିଟାର ବଜାଏ, ଆଉ ସେ ଗୋରା, କିନ୍ତୁ ଜାଣିନି କାହିଁକି ମୋର ମନେ ହଉଛି ଯେ ସେଇ ଝିଅଟା ତମେ ହିଁ। ଅନ୍ୟ ରୂପରେ ମୋ ପାଖକୁ ଆସିଛ, ହୁଏତ ମୋ ପରୀକ୍ଷା ନେବାକୁ ଚେଷ୍ଟା କରୁଛ। ତମେ ଜାଣିବାକୁ ଚାହୁଁଛ ଯେ ମୁଁ ତମକୁ କେତେ ଭଲ ପାଉଛି। ମୁଁ ଯେ ସତରେ ତମକୁ ବହୁତ ଭଲ ପାଏ ଶ୍ୟାମା, ଆଉ ତମ ଛଡ଼ା କାହାକୁ ଭଲ ପାଇପାରିବିନି। ପ୍ଲିଜ ପ୍ଲିଜ ଏଇଟା ବୁଝିବାକୁ ଚେଷ୍ଟା କର। ଅନ୍ୟ କାହାକୁ ମୁଁ କୋଉଦିନ ବି ଭଲ ପାଇପାରିବିନି। ହେଇପାରେ ତମ ଭଳି ଦେଖିବାକୁ, କିନ୍ତୁ ସେଇ ଝିଅଟା ଯଦି ତମେ ନୁହଁ ତାହେଲେ ମୁଁ ତାକୁ ଭଲ ପାଇପାରିବିନି। କାରଣ ମୁଁ କେବଳ ତମକୁ ଭଲ ପାଏ, ଆଉ ସାରା ଜୀବନ ତମକୁ ହିଁ ଭଲ ପାଉଥିବି।
କିନ୍ତୁ ମୁଁ ତ ଆଉ କେବେ ବି ଫେରିବିନି। କୃଷ୍ଣଙ୍କ ପାଖରେ କେବଳ ଗୋଟିଏ ହିଁ ପ୍ରାର୍ଥନା କରୁଛି, ଯେମିତି ତମେ ଭଲରେ ରହିବ, ସାରା ଜୀବନ ସୁଖରେ ରୁହ। ମୋ କୃଷ୍ଣ ତ ଏଇଆ ଚାହୁଁଛନ୍ତି, ମୁଁ ତମ ସାଙ୍ଗରେ ଆଉ ନ ରୁହେ। ଦେଖ ସାନବାବୁ, ଏଇ ମୁହୂର୍ତ୍ତରେ ଯିଏ ତୁମ ସାମ୍ନାରେ ଆସି ଠିଆ ହେଇଛି, ହେଇପାରେ ସେ ପୁରାପୁରି ମୋ ପରି ଦେଖିବାକୁ, କିନ୍ତୁ ସିଏ ହେଉଛି ଜଣେ ନୂଆ ମଣିଷ, ଆଉ ସେଇ ନୂଆ ମଣିଷ ସାଥିରେ ତମକୁ ନୂଆ ଜୀବନ ଆରମ୍ଭ କରିବାକୁ ପଡ଼ିବ। ହଁ ସାନବାବୁ, ହୁଏତ ସିଏ ତମକୁ ମୋ ପରି ଭଲ ପାଇବ। କୁହ ନା, ତା ପରେ ବି ତମେ ତାକୁ ମାନି ନବନି, ତା ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିବ? କୁହ, କୁହ, ଉତ୍ତର ଦିଅ। ନା ସାନ ବାବୁ, ସାମ୍ନାରେ ତମର ପୁରା ଜୀବନଟା ପଡ଼ିଛି। କେବଳ ମାତ୍ର ମୋ କଥା ଭାବି ଭାବି ଯେ ପରବର୍ତ୍ତୀ ସମୟରେ ତମକୁ ସତରେ ଭଲ ପାଇବ, ତାକୁ ତମେ କଷ୍ଟ ଦେଇପାରିବନି। ତେଣୁ କହୁଛି, ଯାହାକୁ ଦେଖି ତମର ମନେ ହେଉଛି ଯେ ତମ ଶ୍ୟାମା ତମ ପାଖକୁ ଫେରି ଆସିଛି, ତା ସାଙ୍ଗରେ ତମେ ନୂଆ ଜୀବନ ପୁଣି ଆରମ୍ଭ କର ସାନବାବୁ। ହଁ, ସେଥିରେ ତମର ଭଲ ହବ। ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ତମ ଶ୍ୟାମା ସବୁବେଳେ ତମ ସାଙ୍ଗରେ ଅଛି, ତମ ପାଖରେ ଅଛି ତମ ଶ୍ୟାମା। ହୁଏତ ସେ ତମକୁ ଭଲ ପାଉଛି, ତମକୁ ପସନ୍ଦ କରୁଛି ସେ। ଆଉ ସତ କଥା ହଉଛି, କୋଉ ମଣିଷଟା ତମକୁ ଚାହିଁବନି ଯେ?
ନା ଶ୍ୟାମା, ନା ଶ୍ୟାମା, ଶ୍ୟାମା ପ୍ଲିଜ, ମୁଁ ମାନିବିନି, ପାରିବିନି ଅନ୍ୟ କାହାକୁ। ପ୍ଲିଜ, ପ୍ଲିଜ, ମୋ ରିକ୍ୱେଷ୍ଟ। ଶ୍ୟାମା, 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 କାହିଁକି ମତେ ଛାଡ଼ିଗଲ ଶ୍ୟାମା? କାହିଁକି, କାହିଁକି ବୁଝିପାରୁନ? ତମ ଛଡ଼ା ଏଇ ଜୀବନରେ ମୁଁ ଆଉ କାହାକୁ ଭଲ ପାଇପାରିବିନି ଶ୍ୟାମା, କାହାକୁ ବି ନୁହଁ, କାହାକୁ ନୁହଁ।
ଏମିତି ଭାବେ କଷ୍ଟରେ ଆଉ କେତେ ଦିନ ରହିବେ କୁହନ୍ତୁ ତ? ମାନେ ସତରେ କ'ଣ ଏମିତି ଭାବରେ ଗୋଟେ ମଣିଷ କେବେ ବଞ୍ଚିପାରିବ? ଆମ ଜୀବନଟା ହେଉଛି ଗୋଟେ ନଦୀ ପରି, ଯିଏ ସବୁ ସମୟରେ ଚାଲେ, କେବେ ବି ଅଟକେନି। ଏଥର ଆପଣଙ୍କୁ ଚୁଜ୍ କରିବାକୁ ହବ ଯେ ଆପଣ ନିଜ ଇଚ୍ଛାରେ ଜୀବନ ବଞ୍ଚିବେ ନା ତାରି ସ୍ରୋତରେ ସିଏ ଯୁଆଡ଼େ ନେଇଯିବ ଆପଣ ସିଆଡ଼େ ଯିବେ।
ଏମିତି କୋଉ ଝିଅ ଥାଇପାରେ ଅଶୋକ, ଯିଏ ନିଖିଲକୁ ଶ୍ୟାମା କଥା ଭୁଲି ଦେଇପାରିବ? ଆଉ ନିଖିଲ ସେ ଝିଅକୁ ଯେ ବାହା ହେବାକୁ ରାଜି ହବ ତତେ ଲାଗୁଛି? ନିଖିଲ ଆଉ ଶ୍ୟାମାର ଭଲ ପାଇବାର ଗଭୀରତାଟା ତୁ ଏଯାଏ ବି ବୁଝିପାରିନୁ?
ବୁଝିଛି ବାବା, ଆଉ ନିଖିଲର ଭଲ ପାଇବାର ଗଭୀରତା ଯେମିତି ନଷ୍ଟ ନ ହେବ ସେଥିପାଇଁ ତ ମୁଁ ଏମିତି ସବୁ କରୁଛି। କାରଣ ଭାବ, ନିଖିଲ ଯଦି ଥରୁଟିଏ ପାଇଁ ଅବାଟକୁ ଚାଲିଯାଏ ତାହେଲେ ତାକୁ ପୁଣି ଥରେ ଫେରେଇ ଆଣିବା ଆମ ପାଇଁ ବହୁତ କଷ୍ଟ ହେଇଯିବ। ଆଉ ଯେତେବେଳେ ଶ୍ୟାମା ନାହିଁ, ଆମକୁ ତ ଅନ୍ୟ ଝିଅ କଥା ଭାବିବାକୁ ହବ।
ଦେଖ ଅଶୋକ, ଆମେ ଚାହୁଁଛୁ ନିଖିଲ ସୁଖରେ ରୁହନ୍ତୁ। ତମେ କୋଉ ଝିଅ କଥା କହୁଛ ମୁଁ ଜାଣିନି, କିନ୍ତୁ ମୋର ମନେ ହେଉଛି ଯେ ଶ୍ୟାମା ଭଳି ନିଖିଲକୁ ଯେକୌଣସି ଝିଅ ସୁଖ ଦେଇପାରିବନି। ହଁ, ମୁଁ ବୁଝେ କମ୍, ମୋର ହୁଏତ ଏତେ କଥା କହିବାଟା ଠିକ୍ ନୁହଁ, କିନ୍ତୁ ଯେହେତୁ ନିଖିଲ ଆଉ ଶ୍ୟାମା କଥା ପଡ଼ିଛି ତେଣୁ ମୁଁ ନ କହି ରହିପାରୁନି। ଦେଖ, ନିଖିଲ ଜୀବନରେ ଶ୍ୟାମା ଜାଗା ନେଲା ଭଳି ଝିଅ ମତେ ଲାଗୁନି ସହଜରେ ମିଳିଯିବେ ତମକୁ।
ବଡ଼ ବୋହୂ, କିଏ ତତେ କହିଲା ଯେ ତୁ କମ୍ ବୁଝୁ? କେହି କହିଛି? କିଏ କହିଛି? ମିଛ କଥା କହିଛି। ତୁ ପୁରାପୁରି ଖାଣ୍ଟି କଥା କହିଛୁ। ସତରେ ତ ଆମ ନିଖିଲକୁ ଶ୍ୟାମା ଅପେକ୍ଷା କିଏ ବେଶୀ ଭଲ ପାଇପାରିବ? ସିଏ ତ ମତେ ବି ହରେଇ ଦେଇଥିଲା। ମୁଁ ଭାବିଥିଲି ମୋ ଅପେକ୍ଷା ମୋ ନିଖିଲକୁ କେହି ବେଶୀ ଭଲ ପାଇପାରିବେନି, କିନ୍ତୁ ସେ ଝିଅଟା ନିଖିଲକୁ ପ୍ରାଣ ଦେଇ ଭଲ ପାଉଥିଲା। ଆଜି ସେ ନାହିଁ, କିନ୍ତୁ ଯେତେ ଦିନ ଥିଲା ବଞ୍ଚେଇ ରଖିଥିଲା ସେ ନିଖିଲକୁ ସବୁ ବିପଦରୁ। କିଏ ପାରିବ କହିଲୁ? ଠିକ କହିଛୁ ଏକଦମ। ସେମିତି ଝିଅ କୋଉଠୁ ପାଇବୁ ଆମେ ଆମ ଶ୍ୟାମା ପରି?
ପାରିବ ମା, ପାରିବ। ଗୋଟେ ଝିଅ ଅଛି ଯିଏ ନିଖିଲର ଭଲରେ ଧ୍ୟାନ ରଖିପାରିବ, ତାର ଭଲରେ କେୟାର କରିପାରିବ।
ନାଁଟା ଶୁଣି ତାହେଲେ କ'ଣ କରେ ସେ ଝିଅ?
ବାବା, ତା ନାଁ ହେଉଛି ଶ୍ରାବଣୀ। ଆମ ଅଫିସରେ ଚାକିରି କରେ, ନିଖିଲର ପର୍ସନାଲ ସେକ୍ରେଟାରୀ। କେବଳ ପର୍ସନାଲ ସେକ୍ରେଟାରୀ କାହିଁକି, ସେ ଅଫିସରେ ଅନ୍ୟାନ୍ୟ କାମରେ ବି ଇନଭଲ୍ଭ ହେଉଛି ଆସ୍ତେ ଆସ୍ତେ। ଝିଅଟା ଯଥେଷ୍ଟ ଏଫିସିଏଣ୍ଟ। ଆଉ ନିଖିଲ ତ ସବୁବେଳେ କେମିତି ଚୁପଚାପ ରହୁଛି, ତମମାନେ ଜାଣିଛ କଥା। ତାର କୋଉଥିରେ ହେଲେ ବି ମନ ଲାଗୁନି, ନା କାମରେ ନା ଖାଇବାରେ, କୋଉଥିରେ ହେଲେ ନୁହଁ।
ଏକୁଟିଆ ସେ ଝିଅଟା ସବୁ କିଛି ସମ୍ଭାଳୁଛି। ବିଶ୍ୱାସ କର, ଝିଅଟା ଦେଖିବାକୁ ଯେମିତି ତା ଗୁଣ ବି ସେମିତି। ଝିଅଟା ଯଥେଷ୍ଟ ସିନସିୟର, ଏମିତିକି ନିଖିଲକୁ ଇନ୍ସପାୟାର ବି କରୁଛି ସେ ପୁଣି ବିନା ସ୍ୱାର୍ଥରେ। ଭାବ। ହେଲେ ଝିଅଟା ଟିକେ ଗରିବ। ହଁ, ମାନେ ମୁଁ ଜାଣିପାରିଲି ସେ ଗରିବ। ଆମ ଅଫିସ ଆକାଉଣ୍ଟରୁ ଝିଅଟା ଗୋଟେ ଲୋନ୍ ବି ନେଇଛି। ଘରର କିଛି ସମସ୍ୟା ଅଛି ମତେ ଲାଗୁଛି। ତେବେ ଆମେ ଏଇ ଗରିବ ବଡ଼ ଲୋକର ଭେଦଭାବ ନ କରି ନିଖିଲର କଥା ଯଦି ଭାବିବା, ମାନେ ଏଇଟା ଦେଖିବା ଯେ ନିଖିଲ କାହାଠାରୁ ବେଶୀ ଭଲ ପାଇବା ପାଇବ, କେୟାର ପାଇବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନା।
ଜାଣିଛୁ ନା, ଆଜି ସେ ନିଖିଲ ପିଲାଟାକୁ ଦେଖିକି ମତେ ବହୁତ ଖରାପ ଲାଗିଲା ରେ। ମୁଁ ନା ସବୁବେଳେ ଖାଲି ତାର ମା କଥା ହିଁ ଭାବୁଛି।
ହଁ, ମତେ ବି ତାକୁ ଦେଖି ଭଲ ଲାଗିଲାନି।
ସିଏ ତ ହବ, କହନା, ଏମିତି ଅସମୟରେ ଯଦି କାହାର ସାଥୀ ଚାଲିଯିବ ସେ ତ ଭାଙ୍ଗି ପଡ଼ିବ ନିଶ୍ଚୟ। ଇଏ କଣ ମାମା, ତୁ କୁଆଡ଼େ ଯାଉଛୁ?
ଟିକେ ବାହାରିଛି ମମ୍, କଣ କରିବି?
କୁଆଡ଼େ ବି ତୁ ଯିବୁନି। ଏବେ ମାଙ୍କ ମନ୍ଦିରରୁ ଆସିଛୁ, ଟିକେ ରେଷ୍ଟ ନେ। ସବୁବେଳେ ଖାଲି ବାହାରେ ବୁଲୁଛୁ, ମତେ ଏସବୁ ଜମାରୁ ଭଲ ଲାଗୁନି।
ହଁ, କୁଆଡେ ଯାଉଛୁ କହିଲୁ?
ମୁଁ ଯାଉଛି ସପିଂରେ।
ଆରେ ସପିଂ ଯାଉଛୁ? ଚାଲ ଚାଲ, ମୁଁ ବି ଯିବି। ଏଇ ସହରକୁ ଆସିଲା ପରେ ମୁଁ ଜମାରୁ ସପିଂ କରିନି। ଚାଲ ଚାଲ, ମତେ ବି ନେଇଯା।
ନାଇଁ ରେ ମାଉସୀ, ମୁଁ ତତେ ନେଇକି ଯାଇପାରିବିନି।
ଗୋଟେ ସେକେଣ୍ଡ, କାହିଁକି ନେଇକି ଯାଇପାରିବୁନି?
କାହିଁକି କଣ? ତୁ ମୋ ସାଙ୍ଗରେ ଯିବୁ, ତାପରେ ବହୁତ ବହୁତ ସପିଂ କରିବା ଆରମ୍ଭ କରିବୁ, ଆଉ ତାପରେ ମାମା ଏମିତି କରନି, ମାମା ସେମିତି କରନି, ମାମା ସେଠିକି ଯାନି, ମାମା ଏଇଟା ଖାନି ସେଇଟା ଖାନି, ଗପି ଗପି ମତେ ଡିଷ୍ଟର୍ବ କରିବୁ ବାସ୍। ଆଉ ତାପରେ ଯେମିତି ସପିଂ ଶେଷ ହେଇଯିବ, ମାମା ଘରକୁ ଚାଲ, ମାମା କେତେବେଳେ ଘରକୁ ଯିବୁ, ମତେ ବହୁତ ଭୋକ ଲାଗିଲାଣି, ଏମିତି କହି କହି ମତେ ଡିଷ୍ଟର୍ବ କରିବୁ। ତେଣୁ ମୁଁ ତତେ ନେଇକି ଯିବିନି। ଏଇ ମାଉସୀ, ଜାଣିଛୁ ନା, ଏଇ ଯୋଉ ମୁଁ ଏକୁଟିଆ ଯାଉଛି, ସେଥିରେ ନା ମତେ ମୋ ଗୀତ ପାଇଁ ବହୁତ ଗୁଡ଼ିଏ ଏଲିମେଣ୍ଟସ୍ ମିଳିଯାଉଛି। ଆଉ ଏଇ ଯୋଉ ସହରଟା ବହୁତ ଇଣ୍ଟରେଷ୍ଟିଂ। ଏଇ ଶୁଣ ନା, ମୁଁ ଅଲମୋଷ୍ଟ ଗୋଟେ ଗୀତ ରେଡି କରିଦେଇଛି, ଆଜି ବାହାରୁ ଆସିଲା ପରେ କମ୍ପ୍ଲିଟ୍ କରିଦେବି, ତତେ ଶୁଣେଇବି, ହେଲା? Bye mom.
Bye କଣ ପାଇଁ? ଏକଦମ ଜମାରୁ ନୁହେଁ। ଚୁପ୍ ହେଇକି ଏଠି ବସ। ଟିକେ ଆଗରୁ କହୁଥିଲୁ ଯେ ଭୋକରେ ମୋ ପେଟରେ ଚୁହା ଦୌଡ଼ିଲାଣି, ଆଉ ଏବେ ନ ଖାଇ ବାହାରି ପଡୁଛୁ। କୁଆଡେ ଯିବୁ ତୁ?
ଆରେ ମୋ କଥାଟା ଟିକେ ଶୁଣ, ମୁଁ ବାହାରେ ଖାଇଦେବି।
ଗାୟତ୍ରୀ, ତାକୁ ଧର ତ।
କଣ ଧର ମାନେ?
କୁଆଡେ ଯିବୁନି, ମୁଁ ତା ପାଇଁ ଯାଇକି ଖାଇବା ନେଇକି ଆସୁଛି।
ଆରେ ମାନେ ତାକୁ ଧର ମାନେ, ଶୁଣ ଶୁଣ ମମ୍, ଶୁଣ ଶୁଣ।
ଖାଇବା ନେଇକି ଆସୁଛି।
ଆରେ ମାଉସୀ, ଛାଡ଼ ନା ମତେ, ଭଲ ହବନି କହୁଛି, ଛାଡ଼ିଦେ।
ମତେ ସପିଂକୁ ନ ନେଇକି ଗଲେ ଏମିତି ହିଁ ହବ।
ତୁ ଛାଡ଼ ନା ମାଉସୀ। ଧେତ୍, ଉଫ୍, ତୁ ବି ନା। ଜାଣିଛୁ ଏଇ ସହରର ରାସ୍ତାରେ କେତେ ଇଣ୍ଟରେଷ୍ଟିଂ ଖାଇବା ସବୁ ମିଳେ? ହଁ ରେ, ଡାଲପୁରୀ, ଆଳୁ ତରକାରୀ, ଆହା ହା ହା, ଜାଣିଛୁ ନା ମାଉସୀ, ମୋର ଲାଳ ବାହାରି ଆସୁଛି।
ହେଇପାରିବନି। କନସର୍ଟ ଆଗରୁ ଏଇ ଖାଇବା ଗୁଡା ଖାଇବୁ, ତାପରେ ତୋ ଦେହ ଖରାପ ହେଲେ କଣ ହବ ସେ କଥା ଭାବିଛୁ?
ହଁ ମାଉସୀ, ଏଇ ଖାଇବା ଗୁଡା ମୁଁ ଖାଇବି। ଇଏ କଣ? ଏଗୁଡା କଣ ମମ୍? ମମ୍ ନା, ମୁଁ କିନ୍ତୁ ଏ ବୋରିଂ ଖାଇବା ଗୁଡା ଖାଇବିନି କହୁଛି।
ଶୁଣ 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 ଶୁଣ, ଏଇଟା ଡାଲି ପୁରୀ ଆଳୁ ପୁରୀ ଭାବିକି ଖାଇନି।
ଆରେ କଣ ଡାଲି ପୁରୀ?
ଆଙ୍କର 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 ଆ ଆ ଆ ଆଙ୍କଲ ଆଙ୍କଲୁ।
No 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 no, ନା ନା ନା, ନୋ ନୋ ନୋ, ମୁଁ ଖାଇବିନି ବାସ୍।
ଗାୟତ୍ରୀ, ଟିକେ ତାକୁ ଧର। ଆ ଆ ଆ ଆ ଆଙ୍କର ଆଙ୍କର ଆ ଆ ଆ ଆ ଆ ଆ ଆ ଆ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା, ଆରେ ନା ମମ୍, ନା, ମୁଁ ଖାଇବିନି, ନା।
ଅଶୋକ, ତୁ ମତେ ଆଉ ଏଗୁଡ଼ା ବୁଝାନି। ଆମ ପରିବାରରେ କିଏ କେବେ ବଡ଼ ଲୋକ ଗରିବ ଲୋକ ଭେଦାଭେଦ କରିଛି? ହଁ ବାବା, କେତେ ବଡ଼ ବଡ଼ କଥା କହୁଛୁ ରେ। ଶୁଣନା, ମୋର ଗୋଟିଏ ହିଁ ଚିନ୍ତା, ମୋ ନିଖିଲ ଯେମିତି ଭଲରେ ରହିବ। ତୋର ଯଦି ମନେ ହେଉଛି ଏଇ ବାହାଘରଟା ହେଲେ ନିଖିଲ ଭଲ ରହିବ, ନିଖିଲ ସୁଖୀ ହେବ, ପୁଣି ଥରେ ପୁଣି ଥରେ ଖୁସିରେ ବଞ୍ଚିବ, ତାହେଲେ ସେଇଆ କର। ତାହେଲେ ଗୋଟେ କାମ କର, ତୁ ସେ ଝିଅଟାର ଘର ଲୋକଙ୍କୁ କହ ଆମ ଘରକୁ ଆସିବାକୁ, କଥା ହେଇ ଦେଖିବା।
ଏ ରୁହ ରୁହ, ଆଗେ ନିଖିଲ କଥା ଟିକେ ଭାବ। ତମେ ତ ଏଠି ନିଖିଲ ପାଇଁ ପାତ୍ରୀ ଦେଖିବା ପୁରା ଆରମ୍ଭ କରିଦେଲଣି। ଆଗେ ଜାଣିବାକୁ ଦିଅ ନିଖିଲ ସେଇ ଝିଅଟାକୁ କୋଉ ଦୃଷ୍ଟିରେ ଦେଖେ।
କୋଉ ଦୃଷ୍ଟିରେ ଦେଖିବ ବାବା? କମ୍ପାନୀର ଜଣେ ଏମ୍ପ୍ଲୟି ହିସାବରେ ଦେଖେ। ବାବା, ତମେ ଏ ବିଷୟରେ ବେଶୀ ଭାବନି। ଆଉ ମା, ମୁଁ ଆଜି ଅଫିସକୁ ଯାଇ ଶ୍ରାବଣୀ ସାଙ୍ଗରେ ଏସବୁ ବିଷୟରେ କଥା ହେବି। ଆକ୍ଚୁଆଲି ଦିଶାର ସେ ଝିଅଟା ବହୁତ ପସନ୍ଦ ହେଇଛି। ହଁ, ଝିଅଟା ବହୁତ ସୁନ୍ଦର ତ ଦେଖିବାକୁ। ତମେ ବିଲକୁଲ ଚିନ୍ତା କରନି, ମୁଁ ସବୁ ସମ୍ଭାଳିଦେବି। ଆଉ ମା, ଦିଶା ତ ବାରମ୍ବାର କହୁଛି, ଅଶୋକ, ଏଇ ଝିଅଟା ସହିତ ନିଖିଲର ବାହାଘର କରିହେବନି। ମୁଁ ତ କହିଛି ମୁଁ ନିଖିଲକୁ ରାଜି କରାଏ, ବାବା ମାଙ୍କ ଠାରୁ ପରମିଶନ ନିଏ, ତାପରେ ଯାହା କରିବା କଥା କରିବି।
ହଁ ବାବା, ତତେ ମଝିଆ ବୋଉକୁ ସମସ୍ତଙ୍କୁ ଯଦି ଭଲ ଲାଗୁଛି ତାହେଲେ କଥା ଆଗାଅ। ମୁଁ ତ ବାବା ମୋ ପିଲାଟାର ଦୁଃଖ ଦେଖିପାରୁନି, ବହୁତ କଷ୍ଟ ପାଉଛି ମୋ ନିଖିଲ।
ବାସ୍, ତାହେଲେ ତ ହେଇଗଲା।
ହଉ, ମୁଁ ଏବେ ଅଫିସ ଯାଉଛି। ଆଉ ନିଖିଲର ଅଫିସ ଯିବା ଦରକାର ନାହିଁ, ସେ ଟିକେ ରେଷ୍ଟ ନଉ, ତାକୁ ଟିକେ ଭଲ ଲାଗିଲେ ଯିବ। ତାହେଲେ ମା, ମୁଁ ଆସୁଛି।
ହଁ, ସାବଧାନରେ ଯିବୁ। ଆଜି ତତେ ଟିକେ ଗାଳି ଦେଲି ନା?
ବାବା, ଆସୁଛି।
ଯା ଯା।
ଆସୁଛି।
ବସନ୍ତ ଭାଇ, ଅଶୋକ ଯାହା କହୁନା କାହିଁକି, ନିଖିଲକୁ ମୁଁ ଯେତେ ଦୂର ଚିହ୍ନିଛି, ଅଫିସର ସେ ଝିଅଟାକୁ ବାହା ହେବାକୁ ସେ ଜମା ରାଜି ହବନି। ଶ୍ୟାମା ଜାଗାରେ ସେ ଅନ୍ୟ କୋଉ ଝିଅ କଥା ଭାବି ପାରିବନି।
ମତେ ବି ସେଇଆ ଲାଗୁଛି ଆଲୋକ।
ଆମେ ଯେତେବେଳେ ନିଖିଲର ବାହାଘର ପାଇଁ ଚେଷ୍ଟା କରୁଛୁ, ଆଉ ତମ ମନରେ ବି ସେଇ ଏକା ଭାବନା, ତାହେଲେ ମୁଁ ଥରେ ଚେଷ୍ଟା କରି ଦେଖେ। ମୋ ନିଖିଲ ତ ଶ୍ୟାମା ଛଡ଼ା କାହାକୁ ବି ମାନିବନି, ମୁଁ ଜାଣିଛି। ହେଲେ ଭଗବାନ ଯେତେବେଳେ ଇଙ୍ଗିତ ଦଉଛନ୍ତି ବାରମ୍ବାର, ତାହେଲେ ଚେଷ୍ଟା କରି ଦେଖିବା। ଅବିକଳ ଆମ ଶ୍ୟାମା ପରି ଦେଖିବାକୁ ସେ ଝିଅଟା। ସେ ଝିଅ ତ ମୋ ନିଖିଲକୁ ବିପଦ ମୁହଁରୁ ବଞ୍ଚେଇ ଆଣିଛି। ଏକା ପରି ଦେଖିବାକୁ, ଏକା ସ୍ୱଭାବ, ସିଏ ହୁଏତ ମୋ ନିଖିଲ ପାଇଁ ଉପଯୁକ୍ତ। ସିଏ ହୁଏତ ଆମ ଘରର ଯୋଗ୍ୟ ବୋହୂ ହବ।
ଏଇ ନେ, ପାଣି ପିଇଦେ।
ତମେ ଦି ଜଣ ମତେ ଛୋଟ ପିଲା ଭାବି ଏମିତି କରୁଛ ତ ଦେଖିନେବି, ସମସ୍ତଙ୍କୁ ଦେଖିନେବି ମୁଁ।
ଯାହା କରିଛି ଏକଦମ ଠିକ କରିଛି। ତୋର ଏଇ ସବୁବେଳେ ରାସ୍ତାରେ ବୁଲିବାଟା ପୁରାପୁରି ତୋର ମୁଁ ବନ୍ଦ କରିଦଉଛି, ଦେଖ।
କେମିତି ବନ୍ଦ କରିବ ମମ୍?
ତୋର ବାହାଘର କରିକି।